Hello students, very good morning. ତାହେଲେ ଆଜି ଆମେ ସୋସିଆଲ ଷ୍ଟଡ଼ିର ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ କ୍ୱେଶ୍ଚନ୍ OTETର ପୂର୍ବ ବର୍ଷର ଏକ୍ଜାମ୍ରେ ସବୁ ଆସିଛି। 2019, 21, 17, 18, ଏସବୁ କ୍ୱେଶ୍ଚନ୍ ଯଦି ଦେଖିବା, ଏସବୁ କ୍ୱେଶ୍ଚନ୍ ଆସିଛି। ତାହେଲେ ଆଜି ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଜିଓଗ୍ରାଫିର ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପୃଥିବୀରେ କେତେ ଗୋଟି ମଣ୍ଡଳ ରହିଛି? ପୃଥିବୀରେ ଚାରୋଟି ମଣ୍ଡଳ ରହିଛି: ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ। ତାହେଲେ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ହେଉଛି ମାରିଆନା। ତାପରେ କ୍ୱେଶ୍ଚିନ୍, ଚୀନ ଉପକୂଳରେ ବାର୍ତ୍ତାବର୍ତ୍ତକୁ କ'ଣ କୁହାଯାଏ? ଚୀନ ଉପକୂଳରେ ବାର୍ତ୍ତାବର୍ତ୍ତକୁ, ତାହେଲେ ଦେଖ, ଚୀନ ଉପକୂଳରେ ଯେଉଁ ବାର୍ତ୍ତାବର୍ତ୍ତ ରହିଛି ତାକୁ ଟାଇଫୁନ୍ କୁହାଯାଏ। ତାପରେ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ଟି ବାୟୁରେ ପରିମାଣ ଦୃଷ୍ଟିରୁ ଦ୍ୱିତୀୟ ମୁଖ୍ୟ ଗ୍ୟାସ୍? ତାହେଲେ ବାୟୁରେ ସବୁ ଗ୍ୟାସ୍ ଆମେ ଯଦି ଦେଖିବା, ସବୁଠୁ ଅଧିକ ପରିମାଣର ଅଛି ଯବକ୍ଷାରଜାନ, ତାପରେ ଆସୁଛି ଅମ୍ଳଜାନ। ଅମ୍ଳଜାନ ଅଛି 21%। ତାହେଲେ ଅମ୍ଳଜାନ ହେଉଛି ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହାସାଗରଟି ଇଂରାଜୀ ଅକ୍ଷର ଏସ୍ ଆକୃତି ସଦୃଶ୍ୟ? ତାହେଲେ ଆଣ୍ଟାର୍କଟିକ୍ ମହାସାଗରଟା ଇଂରାଜୀ ଅକ୍ଷର ଏସ୍ ଆକୃତି ସଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା କେତେ ମିଟର? ଏଭରେଷ୍ଟ ହେଉଛି ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ, ଯାହାର ଉଚ୍ଚତା ହେଉଛି 8848 ମିଟର। ଉଦ୍ଭିଦ ଓ ପ୍ରାଣୀ ଜଗତ ବାୟୁମଣ୍ଡଳର କେଉଁ ସ୍ତରରେ ରହିଛି? ତାହେଲେ ଦେଖ, ଆମର ବାୟୁମଣ୍ଡଳକୁ କେତେରେ ଆମର ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତାହେଲେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ଜୋସ୍ଫିୟର। ତାହେଲେ ଉଦ୍ଭିଦ ଓ ପ୍ରାଣୀ ଜଗତ କେଉଁ ମଣ୍ଡଳ ସ୍ତରରେ ରହୁଛନ୍ତି? ସେମାନେ ଉଦ୍ଭିଦ ଓ ପ୍ରାଣୀ ଜଗତ ଟ୍ରପୋସ୍ଫିୟରରେ ରହନ୍ତି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଏଇଟା ହେଉଛି ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତାପର କ୍ୱେଶ୍ଚନ୍, କେଉଁ ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ଅଛି? ତାହେଲେ ଦେଖ, ଷ୍ଟ୍ରାଟୋସ୍ଫିୟରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ମେସୋସ୍ଫିୟରର ସର୍ବୋଚ୍ଚ ସୀମା କେତେ? ତାହେଲେ ମେସୋସ୍ଫିୟରର ସର୍ବୋଚ୍ଚ ସୀମା ହେଉଛି 80 କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର ବାହ୍ୟ ସ୍ତରଟି କିଏ? ତାହେଲେ ବାୟୁମଣ୍ଡଳର ବାହ୍ୟ ସ୍ତରଟା ହେଉଛି ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, ବାୟୁଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ତାହେଲେ ଦେଖ, ଆମର ଅପସନ୍ ଦେଇଛି ୱିଣ୍ଡ ଭେନ୍, ଆନିମୋମିଟର, ହାଇଗ୍ରୋମିଟର, ମିଲିବାର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ମିଲିବାର। ତାହେଲେ ବାୟୁର ଚାପକୁ ମପାଯାଏ ବ୍ୟାରୋମିଟରରେ ଏବଂ ତାକୁ କେଉଁ ଏକକରେ ପ୍ରକାଶ କରାଯାଏ ଦେଇଛି ମିଲିବାରରେ। ବାୟୁର ଦିଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ବାୟୁର ଦିଗ ବା ପବନର ଦିଗ ୱିଣ୍ଡ ଭେନ୍ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଗର୍ଜନଶୀଳ ଚାଳିଶା କେଉଁ ପ୍ରକାର ନିୟତ ବାୟୁ? ଗର୍ଜନଶୀଳ ଚାଳିଶା ହେଉଛି ପଶ୍ଚିମା ବାୟୁ। ଗର୍ଜନଶୀଳ ଚାଳିଶା ଏଇଟା ରିପିଟ୍ ହେଇଯାଇଛି। ଭୂପୃଷ୍ଠ ସହ ସମାନ୍ତର ଭାବେ ରହୁଥିବା ବାୟୁକୁ କ'ଣ କୁହାଯାଏ? ତାହେଲେ ଦେଖ, ଭୂପୃଷ୍ଠ ସହିତ ଯେଉଁ ସମାନ୍ତର ହେଇକି ରହୁଛି ତାକୁ କହନ୍ତି ପବନ। ତାପର କ୍ୱେଶ୍ଚନ୍, ଭାରତରେ ମୌସୁମୀ ବାୟୁ କେଉଁ ଦିଗରୁ ବହେ? ଭାରତରେ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ ବହେ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍, ଏଇଟା ସମସ୍ତେ ଜାଣିଥିବ।
ତାପରେ କ୍ୱେଶ୍ଚିନ୍, ସମୁଦ୍ର ଜଳର ଲବଣତା କେଉଁ ଅଞ୍ଚଳରେ ସର୍ବାଧିକ? ସମୁଦ୍ର ଜଳର ଲବଣତାଟା କ୍ରାନ୍ତୀୟ ଉଷ୍ମମଣ୍ଡଳରେ ସର୍ବାଧିକ। ତାପରେ କ୍ୱେଶ୍ଚିନ୍ ଦେଖ, ଭାରତ ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ବାୟୁର ଆର୍ଦ୍ରତାକୁ ହାଇଗ୍ରୋମିଟରରେ ମପାଯାଏ। ଯେ ତାପରେ ଦେଖ, ତାହେଲେ ଆମେ ଜାଣିଛନ୍ତି ଯଦି ବାୟୁର ଚାପଟା ଅଧିକ ହେବ ତାହେଲେ ତାକୁ ଆମେ କହିଥାନ୍ତି ଗୁରୁଚାପ। ବାୟୁର ଚାପ କମ୍ ହେଲେ ତାକୁ କୁହାଯାଏ ଲଘୁଚାପ। ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ କ୍ୱେଶ୍ଚନ୍, ବାୟୁର ଚାପ ଅଧିକ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗୁରୁଚାପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥାନୀୟ ବାୟୁ ଅଟେ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟି ଏକ ସ୍ଥାନୀୟ ବାୟୁ? ଏଇଟା ହେଉଛି ଲୁ। ଲୁ ହେଉଛି ଗୋଟେ ସ୍ଥାନୀୟ ବାୟୁ। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଣିପାଗର ଏକ ଉପାଦାନ ନୁହଁ? ତାହେଲେ ତାପମାତ୍ରା ପାଣିପାଗର ଗୋଟେ ଉପାଦାନ, ଆର୍ଦ୍ରତା ମଧ୍ୟ ଗୋଟେ ଉପାଦାନ, ବାୟୁ ପ୍ରବାହ ମଧ୍ୟ ଗୋଟେ ଉପାଦାନ, କିନ୍ତୁ ଅକ୍ଷାଂଶ ଗୋଟେ ଉପାଦାନ ନୁହଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠି ଆମେ 6 ମିନିଟ୍ରେ ଡିସ୍କସନ୍ କଲେ 20ରୁ 24ଟା କ୍ୱେଶ୍ଚନ୍ ହେଲା। ତାହେଲେ ଦେଖ, ଆମର ଯଦି ମଝିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଓଭରାଲି 23ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତାହେଲେ ବେଶୀ ଲେନ୍ଦି ଭିଡ଼ିଓ କରିକି ଲାଭ ନାହିଁ। ପଛେ ଆମେ ଦିନକୁ 2ଟା 3ଟା ଭିଡ଼ିଓରେ ଡିସ୍କସନ୍ କରିବା। 2ଟା 3ଟା ଭିଡ଼ିଓରେ ଡିସ୍କସନ୍ କଲେ ଆମର 60ଟା କ୍ୱେଶ୍ଚନ୍ କଭର୍ ହେଇଯିବ। କିନ୍ତୁ ଲେନ୍ଦି ଭିଡ଼ିଓ କରିଦେଲେ ବହୁତ ଜଣଙ୍କୁ ଦେଖିବାକୁ ଇଚ୍ଛା ଆସୁନି, ବୋର୍ ଲାଗେ। ଠିକ୍ ଅଛି, ତାହେଲେ ଦେଖ, ଭିଡ଼ିଓକୁ ନିଶ୍ଚିତ ସମସ୍ତେ ଦେଖିବ। 6 ମିନିଟ୍ରେ ଆମେ ଡିସ୍କସନ୍ କରିଛନ୍ତି 20ଟା କ୍ୱେଶ୍ଚନ୍, ଆଉ ଯେଉଁ କ୍ୱେଶ୍ଚନ୍ କି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଜଏନ୍ କରିବେ ବା ସବସ୍କ୍ରାଇବ୍ କରିବେ। ଏବଂ ଯେଉଁମାନେ ନୋଟ୍ସ ଏବଂ PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ନୋଟ୍ସ ଆଉ PDFର ଏମିତି ମେଟେରିଆଲ୍ ତ ଦିଆଯାଉନି, ଯେଉଁଦିନ ଆମେ ଯେତିକି ପୋର୍ସନ୍ କଭର୍ କରୁଛନ୍ତି ସେତିକି ପୋର୍ସନ୍ କ୍ୱେଶ୍ଚନ୍ ଦିଆଯାଉଛି, ଯେଉଁଟାକି କମ୍ପ୍ଲିଟଲି ଫ୍ରି। ଏଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବନି। ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ କିଛି ନକି ଡିସ୍କସନ୍ କରିବା। ଓକେ, ଠିକ୍ ଅଛି, thank you.